ଭାଇ।
ଏ ବାବା, ଆବେ କଣ ହେବେ?
ଜଣେ ଅସହାୟ ବିଧବା ଔରତ ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ିଥିଲେ ତ।
ତୁ ତାକୁ ଘରକୁ ନେଇ ଆସି।
ଏଇଟା ବୋଧେ ଆଲ୍ଲାଙ୍କର ଇଚ୍ଛା।
ଏ, ଆମ ଘରଟା କିନ୍ତୁ ଧରମଶାଳା ନୁହେଁ ଭାଇଜାନ।
ଓହୋ, ତମର ସବୁବେଳେ ଖାଲି କଥା ଗୁଡ଼ା ଉଲ୍ଟା ପାଲ୍ଟା ବୁଝୁଛ। ମୁଁ କଣ ଏଇଟା କହିଛି ମାଗଣାରେ ବସିକିରି ଖାଇବାକୁ ତମକୁ ନା କଣ? ଖଟିବ, ଖାଇବ। ଆଜିଠୁ ଏଇଟା ଘରର ଚାକରାଣୀ ହେଇ ରହିବ।
ଚାକରାଣୀ ନେଇ ଆସିଛି?
ଏ ବେବି, ଚାକରାଣୀର ପେଟରେ ପେଟେ ଭୋକ।
ଭୋକ ଲାଗୁଛି?
ହଁ, ଭାରି ଜୋର ଭୋକ ଲାଗୁଛି। ତାକୁ କଣ ଗୋଟେ ଖାଇବାକୁ ଦେ।
କେନି ଗଲୁ? ଚାକରାଣୀକୁ ମୁଁ ଖାଇବାକୁ ଦେବି? ଦେଖ ଭାଇଜାନ, ଘରେ ଚାକର ଅଛି, ତାକୁ ଖାଇବା ଆଣିକି ଦେବ।
ଓକେ ବେବି, ଓକେ।
ମୁଁ
ଏ ବେବି, ଶୁଣ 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 ଶୁଣ, ତୁ କଣ କହିଲୁ? ଚାକର? ଆମ ଘରେ ଚାକର ଅଛି, ଏଟା ତ କାହିଁ ତ ମୁଁ ଆଗରୁ ଜାଣିନି।
ଆବେ ହାରାମି, ସେ ଚାକର और କେହି ନୁହେଁ।
और?
ବେଟି, ମାନେ ତ ବାହେନ ସହର ଅଛି, ବୁଝିଲୁ?
ଏ, ସେଟା ଚାକର ନୁହେଁ, ତାକୁ କଣ ନେବେ?
କଣ ବେ?
ଅମୋଲ।
ଚାଲ ବେଟି, ଟିକେ କ୍ଲାସ କରିବା ଚାଲ। ଦେବାକୁ ଘର।
ଭାଇ, ଆପଣଙ୍କ ବାପା ଆଉ ଭଉଣୀ ଏମିତି ସବୁ କଣ କହିଗଲେ, ମୁଁ ତ କିଛି ବୁଝିପାରିଲିନି।
ଆରେ ନାଇଁ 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 ନାଇଁ, ଆରେ ତମର କିଛି ବୁଝିବା ଦରକାର ନାହିଁ। ତମର ଏବେ ଗୋଟିଏ ଜିନିଷ ଦରକାର, ସେଇଟା ହେଲା ଖାଦ୍ୟ। ତମେ ଏଇଠି ବସ, ମୁଁ ତମ ପାଇଁ ଖାଦ୍ୟ ପଠେଇ ଦଉଛି। ବସ ବସ, ଏଇଠି ବସ।
ତୋର ପିଲା ଖାଇବୁ, ଭୋକ ଲାଗୁଛି।
ତମ ଖାଇବା ନିଅ।
ତମ
ବର୍ଷା, ତମେ ଆସି ଏଠି?
ତମେ ଏଇ ଟିକିଏ ପୂର୍ବରୁ ଯୋଉ ଝିଅଟା ଚାଲିଗଲା, ସେ ବୋଧେ ତମ ବେବି।
ହଁ।
ଯାହା ହଉ, ଏତେ ସହଜରେ ମୁଁ ତୁମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ବର୍ଷା, ତମ କୋଳରେ ଏ ଛୁଆଟା?
ମୋ ସ୍ୱାମୀଙ୍କର।
ଛୁଆଟା ମୋର।
ନା! ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା।
ଓ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟିକୁ ଧର୍ମର କାଠଗଡ଼ାରେ ଠିଆ କରେଇଦେଲ। କଣ ହବ ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ମୋ ସହିତ ଏମିତି କଲ?
ଆରେ, ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ଆରେ, ସତ କଥା ହଉଛି, ସେଦିନ ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି। ଯାଇଥିଲି ଆମ ଘରେ ପୂଜା ପାଉଥିବା ସେ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋର ଏଇ ଶ୍ୱଶୁର ଆଉ ସ୍ତ୍ରୀର ଗୋଟିଏ ଇଚ୍ଛା, ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ ସେମାନେ ମୋ ପରିବାରକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ହଁ ବର୍ଷା, ସତ କହୁଛି ମୁଁ। ଆରେ, ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଭୟଙ୍କର ଡାଇନେସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଇଟା ନର୍କ, ତାହେଲେ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି? କୋଉଠିକି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ଅତି ଶଙ୍କୁ ମୁଁ। ବର୍ଷା, ତୁମେ ଏଠି କେମିତି ଆସି ପହଞ୍ଚିଲ?
କେବଳ ତମ ପୁଅ ଧରମା ପାଇଁ।
ପୁଅ ହେଇଛି, ପୁଅ ହେଇଛି ମୋର। ହେ ଜଗନ୍ନାଥ, ତୁମେ ମହାନ ପ୍ରଭୁ। ଦେଖ ପ୍ରଭୁ, ତମରି କରୁଣାରୁ ମୁଁ ଆଜି ବାପା ହେଇଛି, ବାପା। ଏ ଆଉ ଡେରି କରନି।
ଟିକେ ମୋ ପୁଅକୁ ଦେଲ, ତାକୁ ଟିକେ ଧରିକି ମୁଁ ଗେଲ କରେ।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି?